କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଶୈବପୀଠରେ ଭକ୍ତଙ୍କ ସମାଗମ। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ହୋଇଥିବାରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଓ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ ନଡ଼ିଆ, କଦଳୀ, ବେଲପତ୍ର, କ୍ଷୀର, ଦହି, ମହୁ, ଫୁଲ ଓ ପଇଡ଼ ପ୍ରଭୃତି ପୂଜା ସାମଗ୍ରୀ ଧରି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। କାର୍ତ୍ତିକ ମାସର ବିଶେଷତ୍ୱ ହେଉଛି ହରିହରଙ୍କ ମାସ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି, ମହାଦେବଙ୍କୁ ଦର୍ଶନ କରି ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଭକ୍ତମାନେ ଉପବାସ ରହି ଶିବଙ୍କ ଉପରେ ଜଳ, କ୍ଷୀର, ମହୁ, ଦହି ପ୍ରଭୃତିରେ ଅଭିଷେକ କଲେ କୋଟି ପୁଣ୍ୟ ମିଳେ ଓ ନିଜର ପରିବାରର ସମୃଦ୍ଧି, ରୋଗ ବ୍ୟାଧି ଦୂର ହୋଇ ଶାନ୍ତିରେ ଜୀବନ ଅତିବାହିତ ହୁଏ ବୋଲି ବିଶ୍ୱାସ ରହିଛି।
ଶିବାୟ ତ୍ର୍ୟମ୍ବକଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାं ମୃତ୍ୟୁର୍ମୋକ୍ଷୀୟମାମୃतं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ମମ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହର ହର ମହାଦେବ ଶମ୍ଭୋ। ମୋ ନାଁ ଭିକାରୀ ଚରଣ ପଣ୍ଡା। ଆଜି ତୃତୀୟ ସୋମବାର ଶ୍ରୀ କାର୍ତ୍ତିକ ମାସରେ ଆମର ପାଖ ଗାଁ, ଏଇଟା ହେଉଛି କେରାଣୀ ଗ୍ରାମ ପଞ୍ଚାୟତ, ଗଜପତି ଡିଷ୍ଟ୍ରିକ୍ଟର ଶ୍ରୀ ସ୍ୱୟମ୍ଭୂ ଇଏ ଶ୍ରୀ ରାମଲିଙ୍ଗେଶ୍ୱର ବହୁତ ପୁରାତନ ମନ୍ଦିର, ଯେଉଁଟାକି ଆମର ପ୍ରଥମ ଆମର 25 ପରମ୍ପରା ହେଲା ଚାଲି ଆସିଛି। ବର୍ତ୍ତମାନ ଆମକୁ ଏ ସୁଯୋଗ ସେବା ପାଇବାର ସୁବିଧା ଦେଇଛନ୍ତି ମହାପ୍ରଭୁ। ଆଉ ଏଥିରେ ଆମେ ସେବା କରୁଛୁ। ଏ ପାଖ ଆଖ ଗାଁ ପ୍ରାୟ 5-10 ଖଣ୍ଡ ଗାଁର ଲୋକ ଆସନ୍ତି, ସକାଳୁ ଦର୍ଶନ କରନ୍ତି। ପାରଳାଖେମୁଣ୍ଡିର ବି ଲୋକ ଆସନ୍ତି। ଆଉ ନିତ୍ୟ ସେବା କରି ଆମେ ଇଏ କରୁଛୁ ମହାପ୍ରଭୁଙ୍କର।
ଦର୍ଶନ କଲେ କଣ?
ଆଉ ସେ ପୂର୍ବପୁରୁଷରୁ ପରମ୍ପରା ଅନୁସାରେ, ଏ କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ କାର୍ତ୍ତିକ ବ୍ରତରେ ହର ହରିଙ୍କର ସେବା ପୂଜା ନିତ୍ୟାନ୍ତ ଆବଶ୍ୟକ। ଏହା ମହାପୁଣ୍ୟ ମାସ, ଯେଉଁଥିରେ କି ହିନ୍ଦୁ ସନାତନ ବୈଦିକ ଧର୍ମର ଇଏ ପରମ୍ପରା। ଏ ଅନୁସାରେ ଆମେ ସେବା ପୂଜା କରିକି ଆମ ପିତୃପୁରୁଷଙ୍କୁ ଆସୁଛୁ, ଆଉ ଏବେ ବି ଚାଲିଛି, ଚାଲିଥିବ ଆଉ।
ବନ୍ଦେ ଦେବମାପତିं ସୁରଗୁରୁं ବନ୍ଦେ ଜଗତ୍କାरणं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆମର ରାମଲିଙ୍ଗେଶ୍ୱର ମନ୍ଦିର ଡେଙ୍ଗାଦୌଳ ଦ୍ୱିତୀୟ ସୋମବାରରେ ଜନସମାଗମ ଅଧିକା ଅଛି। ସକାଳୁ ଜଗନ୍ନାଥଙ୍କ ଆଳତି ପରେ ଭକ୍ତଙ୍କର ଯେଉଁ ରିଟର୍ଣ୍ଣ ଯେ ଯେଉଁମାନେ ଯାଉଛନ୍ତି, ଦର୍ଶନ କରି ସବୁ ଯାଉଛନ୍ତି। ଆଉ ମହାପ୍ରଭୁଙ୍କର ଆମର ସକାଳୁ ଷୋଡ଼ଶ ଉପଚାର ପୂଜା ହେଇ ଆଉ ଏବେ ସବୁ ସାମାନ୍ୟ ଲୋକଙ୍କର ଅଭିଷେକ ଚାଲିଛି। ହଁ, କାର୍ତ୍ତିକର ମାସର ବିଶେଷତ୍ୱ ହେଉଛି ଏଇଟା ହରିହର ମାସ। ବିଷ୍ଣୁକୁ ଆଉ ଶିବଙ୍କୁ ଦୁଇ ଜଣ ଯାକ ଏ ମାସରେ ପୂଜା କରାଯାଏ। ବିଶେଷତଃ ଜଗନ୍ନାଥ ମନ୍ଦିର ଆଳତି, ସକାଳ ଆଳତି, ସନ୍ଧ୍ୟା ଆଳତି, ଯେଉଁ ଲୋକମାନେ ଆସନ୍ତି ଦର୍ଶନକୁ, ସେ ସେଠି ଦର୍ଶନ କଲା ପରେ ଆମ ମନ୍ଦିରକୁ ଆସି ଦର୍ଶନ କରିକି ପୂଜା କରି ଶିବଙ୍କୁ ଯାଆନ୍ତି।
ଆଜ୍ଞା, ଆପଣ ପରିଚୟଟା?
ସତ୍ୟନାରାୟଣ ଭୁକ୍ତା।
କ'ଣ କହିବେ, ଆଜି କାର୍ତ୍ତିକ ମାସ?
ଆଜି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ରଜାର ମନ୍ଦିର ଧବଳେଶ୍ୱର ମନ୍ଦିର, ମହାପ୍ରତ୍ୟକ୍ଷ ଦେବତା। ଦ୍ୱିତୀୟ ସୋମବାର ପଡ଼ୁଛି, ଦ୍ୱିତୀୟ ସୋମବାର ଆଉ କାର୍ତ୍ତିକ ମାସ ଚାଲିଛି ଏମିତି ଆଉ କ'ଣ।
ଧୀରେ ଧୀରେ ଲୋକ
ଧୀରେ ଧୀରେ ଲୋକ ଆସୁଛନ୍ତି, ଅଭିଷେକ କରୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି ଆଉ।
ଠାକୁରଙ୍କର ମହିମା କ'ଣ?
ଠାକୁର ଆମର ଧବଳେଶ୍ୱର, ତାଙ୍କ ନାଁ ଧବଳେଶ୍ୱର, ପ୍ରତ୍ୟକ୍ଷ ଦେବତା, କୃଷ୍ଣଚନ୍ଦ୍ର ଗଜପତି ରଜାଙ୍କର ମନ୍ଦିର ଏଇଟା।
କାର୍ତ୍ତିକ ମାସରେ ଶିବ ମନ୍ଦିର?
ହଁ, କାର୍ତ୍ତିକ ମାସରେ ଦର୍ଶନ କଲେ ଫଳଦାୟକ ଆଉ ଶୁଭଦାୟକ, ଫଳଦାୟକ ଆଉ।
ଡକ୍ଟର ଚିନ୍ତାମଣି ପ୍ରସାଦ ପଟ୍ଟନାୟକ। ମୁଁ ଲେକ୍ଚରର ଆଦିତ୍ୟ କଲେଜ ଟେକେଲିରେ।
କ'ଣ କହିବେ, ଆଜି କାର୍ତ୍ତିକ ମାସ?
କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ବହୁତ ପବିତ୍ରମୟ ଦିନ। ଆଜି ଯେହେତୁ ଏକାଦଶୀ, ଭଗବାନଙ୍କର ଆଶୀର୍ବାଦ ସଦାବେଳେ ରହିବ। ଆଉ ଆଜିର ଏକାଦଶୀ ତିଥିରେ କାର୍ତ୍ତିକ ମାସ ବିରଳ, କାର୍ତ୍ତିକ ମାସ ସୋମବାର ଏକାଦଶୀ ବହୁତ ବିରଳ ଦିନ। ତେଣୁ ଆମେ ସବୁବେଳେ ଏଇ ମନ୍ଦିର ଶିବଙ୍କ ପ୍ରାର୍ଥନା କରୁ। କାର୍ତ୍ତିକ ମାସ ଭଗବାନ ମଙ୍ଗଳ କରନ୍ତି, ଆଶିଷ ଦିଅନ୍ତି। ଆଉ କାର୍ତ୍ତିକ ମାସ ତ ଓଡ଼ିଆମାନଙ୍କ ପାଇଁ ବହୁତ ପବିତ୍ର ଦିନ। ଆଉ ଆଜିର ଏକାଦଶୀରେ ଜଗନ୍ନାଥଙ୍କ ମହିମା ବି ବହୁତ ଅଛି। ଏହା ମୁଁ କହିବାକୁ ଚାହୁଁଛି।
କୁମାର ପଣ୍ଡା।
କ'ଣ କହିବେ, ଆଜି କାର୍ତ୍ତିକ ମାସ?
କାର୍ତ୍ତିକ ମାସରେ ଏଇଟା ଦ୍ୱିତୀୟ ସୋମବାର।
ଏଇଟା ହେଉଛି ପ୍ରତ୍ୟକ୍ଷ ଠାକୁର ଧବଳେଶ୍ୱର, ଶ୍ରୀ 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 ଧବଳେଶ୍ୱର ଆମର, ଯିଏକି ବୃଷ ଆଉ ମା ପାର୍ବତୀ। ଆଉ ଏଠି ଗଣେଶ ମନ୍ଦିର। ଆଉ ଧବଳେଶ୍ୱରଙ୍କର ମହିମା ହେଉଛି ଏଇଟା ରଜାର ବହୁତ ବର୍ଷ ତଳର, ପାଖାପାଖି 120 130 ବର୍ଷ ପ୍ରତ୍ୟକ୍ଷ ସହସ୍ର ବର୍ଷ ରଜାର ମନ୍ଦିର। ଆଉ ଭଗବାନଙ୍କର ସ୍ୱୀକୃତ। ଏଇଠି ଯେଉଁଟା କହିବେ ମନସ୍କାମନା ଲୋକମାନଙ୍କର ପରିପୂର୍ଣ୍ଣ ହେଉଛି ଆନନ୍ଦରେ। ଆଉ ଠାକୁରଙ୍କର ମହିମା ହେଉଛି ପ୍ରତ୍ୟକ୍ଷ ଦେବତା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ମହିମା ହେଉଛି ଆଉ ଭଗବାନଙ୍କର ସ୍ୱୀକୃତ। ତେଣୁକରି ଏଠି କୁହାଯାଇଛି, ଦର୍ଶନସ୍ୟ ବିଲବୃକ୍ଷସ୍ୟ ସ୍ପର୍ଶନ ପାପନାଶନ ଅଗର ପାପ ସଂହାରଂ ଏକ ବେଲପତ୍ର ସମର୍ପଣମ। ଠାକୁରଙ୍କୁ ଦେଖିଲେ ଯାହା, ବେଲପତ୍ର ଦେଖିଲେ, ବେଲପତ୍ର ଗଛକୁ ଦେଖିଲେ ତାହା ଭଗବାନ ସ୍ୱୀକୃତ। ଆମର ଆଙ୍କ ହେଉଛନ୍ତି ଦାଦା ଆଙ୍କର। ଆମର ଦ୍ୱିତୀୟ ସୋମବାର ପଡ଼ୁଛି। ଦ୍ୱିତୀୟ ସୋମବାର ପଡ଼ିବାରୁ ଲୋକମାନେ ଟିକେ ଟିକେ ଜନା ସମାରୋହ ହେଉଛନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ଭଗବାନଙ୍କ ମହିମା ଏଇଟା, ଭଗବାନଙ୍କର ସ୍ୱୀକୃତ ମନସ୍କାମନା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।